ନେଇଯା, ଢମାଟା ନେଇଯା, ଢମା ମଗ ନେଇଯା, ସେଇ ଚମ୍ପା ଗଛ ପାଖରେ ଦବୁ ପାଣି। ଆଁ ନା, ସେଠି ଦେ। ମଗରେ କାହିଁ ଦବୁ ଜାଣିଛୁ ନା? ଏ ଯେଉଁ ଏମାନେ ଆଜବେଷ୍ଟଟା ପକେଇଲେନି ନା, ପକ୍କା କରିଦେଇଛନ୍ତି, ପାଣି ମୁଟେ ଯାଉନି। ତେଣୁ ମଗରେ ଢାଳିକି ଟିକେ ଟିକେ ଦେଲେ ସେ ଯିବ। ସେଇ ଇଏ ମଲ୍ଲି ମୂଳରେ, ସେ ଟଗର ମୂଳରେ ଦେ। ହଁ।
ଏଇଟା ମଲ୍ଲି ଗଛ।
ହଁ, ଏଇଟା ପାଣି ପାଉଛି ବୋଲି ଦେଖୁନା, କଢ଼ କେନା ବଡ଼ ବଡ଼ ହେଇଛି। ଏ ଯେଉଁ ସେ ଆଣି ନଥିଲୁ ନା ଇଏ ରୋଡ ସାଇଡ୍ ଯେଉଁ ଆଣିଥିଲୁ, ସେଇ ଗଛ ହେଇ ବଞ୍ଚି। ସେଇ ବାଟେ ଯା, ସେଇ ବାଟେ ଯା, ସେ କଡ଼କୁ ଯା। ଆଉ ସେଇ ଯେଉଁ କଟି କଟି ଗଛ, ସେଇଗୁଡ଼ା, ସେଇଗୁଡ଼ା, ସେଇଗୁଡ଼ା।
ଓହୋ, ଏଇ ଗଛଟା।
ଦେଖିଲ ନା, ସେଇଟା ଆଣିଥିଲି ଯେ ହେଇ ବଞ୍ଚିଛି।
ଏଇ ଗୋଟେ ହେଲା ନା?
ନା, ତିନି ଚାରିଟା ଗଛ ଏକାଥରେ ପୋତି ଦେଇଛି। ଗୋଲାପି, ନାଲିଆ, ହଳଦିଆ ସବୁ ମିଶେଇକି ପୋତି ଦେଇଛି।
Hey guys, good morning, welcome back to my new vlog. ସାଙ୍ଗମାନେ, ସକାଳୁ ସକାଳୁ ମୁଁ କ'ଣ ଭାବିଲି କି ଯିବି ଆଟଲିଷ୍ଟ ମୋ ଗାଡ଼ିକୁ ଟିକେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ। ମାନେ ସର୍ଭିସ୍ ସେଣ୍ଟରରେ ତ ସବୁ ଠିକ୍ଠାକ୍ ହେଇଗଲା, ସେଠୁ ଚଲେଇକି ଆସିଲି, ସବୁ ଠିକ୍ ଥିଲା। ବଟ୍ ମୁଁ ଆଉଥରେ ଟ୍ରାଏ କରିବା ପାଇଁ ଚାହୁଁଛି କି ସବୁ ଠିକ୍ ଅଛି କି ନାହିଁ, କାହିଁକି ନା ମଝିରେ ଯଦି ପୁଣି କିଛି ପ୍ରୋବ୍ଲେମ୍ ହେବ, ପୁଣି ଜଲ୍ଦି ଜଣେଇବାକୁ ପଡ଼ିବ। ଲେଟ୍ ହେଲେ ପୁଣି କହିବେ କ'ଣ ପାଇଁ ଲେଟ୍ ଜଣେଇଲ। ତ ସେଥିପାଇଁ ଭାବୁଛି ଆଜି ଟିକେ ଗାଡ଼ି ଚଲେଇବି। ତାପରେ ମୋ ଭଉଣୀ କହୁଥିଲା ଯେ କିଛି ମାନେ ଷ୍ଟେରିଂ ହ୍ୱିଲିଂ ନା କ'ଣ ତା'ର ଆଲାଇନମେଣ୍ଟ ପ୍ରୋବ୍ଲେମ୍ କ'ଣ ଏମିତି ଦେଖାଉଛି, ତ ସେଇଟା ଟିକେ ଚେକ୍ କରିବି। ମାନେ ରନିଂ କେସ୍ରେ ବି ଷ୍ଟେରିଂ ହ୍ୱିଲ୍ ଆଲାଇନମେଣ୍ଟ ପ୍ରୋବ୍ଲେମ୍ କିଛି ଥିଲା, ତ ଏମିତି କହୁଥିଲା। ତ ମୁଁ ଆଜି ଆଉଥରେ ମୋ ସାଇଡ଼୍ରୁ କିଛି ଟେଷ୍ଟ କରିବି। ତ କରେଣ୍ଟ ଆମର ନଥିଲା, ଏବେ ଆସିଲା ପୁଣି କରେଣ୍ଟ। ତ ଚାଲ ଯିବା ଆଉ କିଛି ଖାଇ ନେବା, ଖାଇ ନେଇକି ଡାଇରେକ୍ଟ ଟିକେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଯିବା। ଆଉ ଆକ୍ଚୁଆଲି ମୋର ଘରେ ୱାଟର ପ୍ରୋବ୍ଲେମ୍ କିଛି ଅଛି, ମାନେ ସେ ପାଇପ୍ ଯେଉଁ ଟେପ୍ ଥାଏ ପାଣି ବାହାରେ, ସେ ଠିକ୍ ସେ ୱାଟର ମାନେ ବାହାରୁ ନାହିଁ, ମାନେ ଲିକ୍ ହେଉଛି। ତ ତାକୁ ବି ରିପେୟାର କରିବା ପାଇଁ ଜଣେ ଆସିବେ ପ୍ଲମ୍ବର। ତ ଚାଲ ଯିବା, ସବୁ କାମ ସାରିକି ଟିକେ ଗାଡ଼ି ନେଇକି ଯିବା ଟେଷ୍ଟ ଡ୍ରାଇଭ୍ କରିବା ପାଇଁ। Let's go. ସେ ବି ନାହିଁ।
ଟାଇଟ୍ ହେଇକି ଲୁହା ଜିନିଷ ନା ସବୁ, ସେଇ ରେଞ୍ଜରେ ତ ସବୁ ବାହାରି ପଡ଼େ, ଯେତେ ଟାଇଟ୍ ହେଲେ।
ଓହୋ, ଆମ ଝିଅ ଏଇ ଆମ୍ବ ଗଲାଣି, ଆମ୍ବ ମୁଢ଼ି। ମିଠା ଅଛି ନା ଆମ୍ବଟା?
ମିଠା ଅଛି।
ଏଇଟା କିସ ବିଟ୍ ଫିଟ୍ ପକେଇଛୁ ନା ଖାଲି?
ବିଟ୍ ଆଉ ଆମ୍ଲା ଅଦା।
ତମେ ସବୁ ପିଇ ସାରିଛ ନା?
ଭଲ ପିଇ ଦଉଥିଲା।
ହୁଁ, ତଳେ ବସିଯାଇଛି।
ସେ ଭଲ ଦେଖାଯାଉଛି।
ତ ଠିକ୍ ଅଛି ସାଙ୍ଗମାନେ, ଜଲ୍ଦି ସେ ବ୍ରେକଫାଷ୍ଟ ଖାଇନେବା। ହଁ, ମୋ ମାଉସୀ କହୁଛି ବହୁତ ଟେଷ୍ଟି ଆମ୍ବ। ପଖାଳ ଖାଉଛି, ଆମ୍ବ ମୁଢ଼ି ଖାଇସାରିଲାଣି, ଏବେ ପୁଣି ପଖାଳ ଖାଉଛି। ପ୍ଲାଷ୍ଟିକଟା ଲାଗିଗଲା, ଏଇଟା ଲାଗିଥିଲା, ଇଏ ତ ପୁରା ଖରାପ ହେଇଗଲା। ସେଥିପାଇଁ ଆମେ ଭାବିଲୁ କି ପ୍ଲାଷ୍ଟିକ ଲଗେଇଦେବୁ। ଆଉ ଲୋକାଲରେ ଆମର ମିଳିଲାନି ଏଭଳିଆ ଜିନିଷ। ମୁଁ ଏବେ ଯାଉଛି, ମୋ ଗାଡ଼ି ତ କାଲି ଆସିଗଲା, ମୁଁ ଟିକେ ଟେଷ୍ଟ କରିବି ସବୁ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥିବ କି ନଥିବ, ଟେଷ୍ଟ କଲେ ହିଁ ଜଣାପଡ଼ିବ। ତ ଗାଡ଼ି ଏବେ କିଛି ଦିନ ଟେଷ୍ଟ କରିକି ଦେଖିବା। ତ ତାପରେ ମୁଁ ଆଜି ଫିଲ୍ କଲି ଯେ ଗୋଟେ କିଛି ଆସିଲା, ମାନେ ଗାଡ଼ି ଅନ୍ ହେବା ପୂର୍ବରୁ ମୋ ଷ୍ଟେରିଂରେ ଆଗରୁ ଲେଖା ଆସୁନଥିଲା। ତ ମୁଁ ଭାବୁଛି ମୁଁ ତାକୁ ଷ୍ଟାର୍ଟ କରିବି, କ'ଣ ଆଲାଇନମେଣ୍ଟ ଲେଖା କରିକି ଆସିଲା। ଇଏ ନର୍ମାଲି ତ ଆଗରୁ ଆସୁନଥିଲା ମୋର, କିନ୍ତୁ ଏବେ ଦେଖୁଛି ଆସିବ କି ନାହିଁ। ମାନେ ସ୍ଲାଇଟଲି ଏମିତି ବେଣ୍ଡ ହେଇକି ଅଛି, ତ ଆଗରୁ ଆସୁଥିଲା, ସିଧା କରିଦେଲେ ପଳାଉଥିଲା। ତାକୁ ଚଲେଇକି ଦେଖିବା, ଚଲେଇଲା ବେଳେ ବି ଆସୁଛି କି ଆସୁନାହିଁ। Press brake pedal to start engine. Fuel ଟିକେ ଲୋ ଅଛି, ସେଥିପାଇଁ ଦେଖାଉଛି। ନା, ଏବେ ତ କିଛି ବି ସେମିତି ଦେଖାଉନାହିଁ। ତ ଟ୍ରାଏ କରିକି ଏବେ ଦେଖିବା। ଏଇ ଜାଗାରେ ଲେଖା ଆସୁଥିଲା, ଦେଖିବା ଷ୍ଟାର୍ଟ କରିକି ଦେଖିବା। ଗୋଟିଏ ସାଉଣ୍ଡ ଆସୁଥିଲା, ଏବେ ଆସୁଛି କି ନାହିଁ। ନାଇଁ, ଠିକ୍ ତ ଅଛି, କିଛି ଆସୁନାହିଁ। ଚଲେଇଲେ କିଛି ବାଟ ଜଣାପଡ଼ିବ। ତ ଗାଡ଼ି ଏବେ ନ୍ୟୁଟ୍ରାଲ୍ କରିଦେବା, ତାପରେ ଡ୍ରାଇଭ୍ ମୋଡ଼କୁ ଘିନି ଆସିବା। ବ୍ରେକ୍। ହଁ, କାଇଁ ଏବେ କଲେ କିଛି ଆସିଲାନି ସେମିତି ଆଲାଇନମେଣ୍ଟ ଅପସନ୍। ହଁ, ଟିକେ ଦେଖି ଦେଖୁଛି। ଆଉ ହଁ ଗାଇସ୍, ଟିକେ ବାହାରକୁ ଯିବା ଏବେ, ଦେଖିବା କେମିତି ଆସୁଛି। ମେ ବି କିଛି ମାନେ ଫଲ୍ଟ ଅଛି କି ନାହିଁ, ଟ୍ରାଏ କରିବା। ଗାଡ଼ି ଚଲେଇଲେ ହିଁ ଜଣାପଡ଼ିବ। ତ ଆଜି ଚଲେଇକି ଟିକେ ଏକ୍ସପେରିମେଣ୍ଟ ହେବ କି ସବୁ ଠିକ୍ ଅଛି କି ନାହିଁ। ତ let's go guys. Guys, ଗାଡ଼ିରେ ପେଟ୍ରୋଲ ନଥିଲା, ତ ଆମ ଘର ପାଖାପାଖି ଗୋଟେ ପେଟ୍ରୋଲ ପମ୍ପ ଅଛି, ପକେଇକି ଚଲେଇବା ପାଇଁ ଯିବା, ତାପରେ ଟେଷ୍ଟ କରିବା, ଦେଖାଯାଉ କ'ଣ ହେଉଛି। ଗାଇଜ୍, ମୁଁ ତ ମୋ ଷ୍ଟେରିଂ କେମିତି ଟର୍ନ କରିଛି, ତଥାପି ସେମିତି କିଛି ଲେଖା ତ ଆସୁନାହିଁ। କିଛି ଲେଖା, ସେ ଆଲାଇନମେଣ୍ଟର ଲେଖା ବି କିଛି ଏତେ ପର୍ଯ୍ୟନ୍ତ ଆସୁନି। ତ ଠିକ୍ ଅଛି ଲାଗୁଛି। ଭାଇ, ସିଟ୍ ବେଲ୍ଟ ଦେବାକୁ ପଡ଼ିବ, ନହେଲେ ଏମିତି କଣ୍ଟିନ୍ୟୁ ସାଉଣ୍ଡ ହେବ। ଗାଇଜ୍, ମୁଁ ସିଟ୍ ବେଲ୍ଟଟା ଲଗେଇ ଦେଉଛି।
ସିଟ୍ ବେଲ୍ଟ ବି ଲାଗିଗଲା। ଚାଲ, ଏବେ ଟ୍ରାଏ କରିବା। ଗାଇଜ୍, ଏତେ ପର୍ଯ୍ୟନ୍ତ ତ ସେମିତି କିଛି ଇନଫର୍ମେସନ୍ ମୋତେ ଶୋ କରୁନି କି କିଛି ପ୍ରୋବ୍ଲେମ୍ ହେଲା ଟାଇପ୍ର। ତ ଆଉ କିଛି ବାଟ ଚଲେଇବା। ନୋଟିଫିକେସନ୍ ବି ସେମିତି କିଛି ଆସୁନାହିଁ, ସବୁ ଫିକ୍ସ ଅଛି ଲାଗୁଛି। ରେସ୍ କଲେ ବି ଜୋର ଯାଉଛି, ହର୍ନ ବି ଠିକ୍ ବାଜୁଛି। ଏସି ବି ଥଣ୍ଡା ଠିକ୍ ଠାକ୍ ଆସୁଛି, ମାନେ ଆଗରୁ ଯେମିତି ଆସୁଥିଲା ସେମିତି ହିଁ ଆସୁଛି, ଭଲ ଆସୁଛି। ଷ୍ଟିୟରିଂ ଏପଟ ସେପଟ କଲେ ବି ତ କାହିଁ ସେମିତି କିଛି ଲେଖା ଆସୁନାହିଁ, ଠିକ୍ ଅଛି ଲାଗୁଛି। ଏତେ ପର୍ଯ୍ୟନ୍ତ ସବୁ ଠିକ୍ ଲାଗୁଛି ଗାଇଜ୍, ତ ଜଣା ନାହିଁ। ମୁଁ ଭାବୁଛି ଆଟଲିଷ୍ଟ ୱାନ୍ ୱିକ୍ ଏମିତି ଟ୍ରାଏ କରିବି, ଚଲେଇକି ଦେଖିବି। ଗାଇଜ୍, ପାହାଡ଼ଟା ଭଲ ଦେଖାହେଉଛି। ତ ଆପ୍ରୋକ୍ସିମେଟଲି ମୁଁ ଟ୍ରାଏ କରିବି ୱାନ୍ ୱିକ୍ ଆଟଲିଷ୍ଟ ମୋ କାର୍କୁ ଏମିତି ଚଲେଇବି ରାଣ୍ଡମ୍ କଣ୍ଟିନ୍ୟୁଅସଲି। ତ ଦେନ୍ ଯଦି କିଛି ଫଲ୍ଟ ଥିବ, ତ ଦେନ୍ ଅଟୋମେଟିକାଲି ଆମେ ତାକୁ ପାଇପାରିବା କି କିଛି ଫଲ୍ଟ ଅଛି ବୋଲି। ତ ଗାଇଜ୍, ତ ଏବେ ଆମେ 7 ଦିନ କଣ୍ଟିନ୍ୟୁ ଟେଷ୍ଟ ଡ୍ରାଇଭ୍ରେ ଯିବା ଏମିତି। ଗାଇଜ୍, ପହଞ୍ଚିଗଲି ଫାଇନାଲି ଘରେ। ଦେଖ, ଆସିକି ପହଞ୍ଚିଗଲେ ଭାଇ। ଗାଡ଼ି ତ ଚଲେଇକି ଦେଖିଲି, କିଛି ବି ସେମିତି ପ୍ରୋବ୍ଲେମ୍ ନାହିଁ। ପୁଣି ଏବେ ଗୋଟେ ହପ୍ତା ଏମିତି ଟ୍ରାଏଲ୍ ବେସିସ୍ର ଚଲେଇବା ଆଉ ଦେଖିବା କି କ'ଣ ହେଉଛି ପ୍ରୋବ୍ଲେମ୍ କି ନାହିଁ କ'ଣ। ତ ଚାଲ ଖାଇ ନେବା, ଖାଇବା ବେଳ ହେଇଗଲାଣି। ଖାଇବା ଆଜି ପଖାଳ ମୋର ହେଇଛି ଆଉ ଅଣ୍ଡା ଫଣ୍ଡା ହେଇଥିଲା, ଭଜା ଗୋଟେ ହେଇଥିଲା, କାଙ୍କଡ଼ ଭଜା। ଆଉ ଆମେ ସବୁ ଆଜି ଖାଇଲେ ପଖାଳ ଆଉ ଖରା ଦିନ ପାଇଁ ଦହି ଆଉ ଗରମ ଭାତ ହେଇଛି। ଆଉ ମୁଁ ଖାଲି ଏକା ଖାଲି ଅଣ୍ଡା ଖାଇଲି, ଗୋଟେ ଅଣ୍ଡା ଆଉ। ଦହି ପଖାଳ ଖିଆଯାଉଛି। ଏଇଟା କି ଖଟା?
ନେଇଯା, ଢମାଟା ନେଇଯା, ଢମା ମଗ ନେଇଯା, ସେଇ ଚମ୍ପା ଗଛ ପାଖରେ ଦବୁ ପାଣି। ହାଁ ନା, ସେଠି ଦେ, ଆଉ ଚମ୍ପା ଗଛ ଦେଇଦେ ସେଠିକି ନା, ମଗର ଢାଳିତେ ହବ।
ପାଣି ଦବା।
ସେଠିକି ନେଇଯା, ମଗର କାହିଁକି ନା ଦେଇତେ ହବ।
ଚମ୍ପା ଗଛ?
ଏଇଟା ପରା। ମଗର କାହିଁ ଦେବୁ ଜାଣିଛୁ ନା? ଏ ଯେଉଁ ଏମାନେ ଆଜବେଷ୍ଟଟା ପକେଇଲେନି ନା, ପକ୍କା କରିଦେଇଛନ୍ତି, ପାଣି ମୁଟେ ଯାଉନି। ତେଣୁ ମଗରେ ଢାଳିକି ଟିକେ ଟିକେ ଦେଲେ ସେ ଯିବ। ଖରା ଦିନରେ
ଗଛର ପାଣି ଦିଆହଉଛି, ଚମ୍ପା ଫୁଲ ଗଛ।
ଚମ୍ପା ଫୁଲ ସମସ୍ତଙ୍କ ବାଡ଼ିରେ ଚମ୍ପା ଗଛ ହୁଏନି। ସେଇଠି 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 ରଖ, ସେଇଠି ରଖ। ହଁ, ସେଇଠି ଦେ, ମୁଣ୍ଡ ବାଜିବ ସେ ଇଏ ସେଇ ଇଏ ମଲ୍ଲି ମୂଳରେ, ସେ ଟଗର ମୂଳରେ ଦେ। ହଁ।
ଏଇଟା ମଲ୍ଲି ଗଛ।
ହଁ, ଏଇଟା ପାଣି ପାଉଛି ବୋଲି ଦେଖୁନା, କଢ଼ କେନା ବଡ଼ ବଡ଼ ହେଇଛି।
ଏଇ ସାଇଡଟା ଦେଇ ରଖିଲି।
ସେଇଟା ଟଗର, ହଁ।
ମଲ୍ଲି ଗଛ, ଟଗର ଗଛ।
ଆଉ ସେକଡ଼କୁ ନା ନୂଆ ମନ୍ଦାରଟା ପୋତିନି ହବ କି ନାହିଁ, ତା ମରିଗଲାଣି ସେଠି। ଏଇ ଯୋଉ ପାଣି ଟିକେ ଦେଇଦେନା ଦେଖିଆ।
ଆମେ ଆଣିଥିଲେ ସେଇଟା।
ଆଣିଥିଲେ ଯୋଉ, ସେଠି ଟିକେ ଦେଇଦଉତି ମଗ ନେଇକି ଢାଳି ଦେ ନା। ଆଉ ରହିଗଲା ଏଠି ଗୋଲାପ ଗଛଟା, ମନ୍ଦାର ଗଛଟା। ସେ ଯୋଉ ନା ସେ କି ଗଛ କହନ୍ତି, କୃଷ୍ଣଚୂଡ଼ା କି କିସ, ଯୋଉ ଆଣିଥିଲେ ଗୋଲାପୀ।
ଯାଇକି ଦେଖା ଗଛଟା କେଟା, କେ ଗଛଟା ପାଣି ଦିଆଯିବ?
ଏ ଯୋଉ ସେ ଆଣି ନଥିଲୁ ନା ଇଏ ରୋଡ ସାଇଡ ଯୋଉ ଆଣିଥିଲୁ, ସେଇ ଗଛ ହେଇ ବଞ୍ଚି।
ରୋଡ ସାଇଡରୁ।
ସେଇ ବାଟେ ଯା, ସେଇ ବାଟେ ଯା, ସେ କଡ଼କୁ ଯା। ଆଉ ସେଇ ଯୋଉ କଟି କଟି ଗଛ ସେଇଗୁଡ଼ା, ସେଇଗୁଡ଼ା, ସେଇଗୁଡ଼ା।
ଓହୋ, ଏଇ ଗଛଟା।
ଦେଖିଲୁ ନା, ସେଇଟା ଆଣିଥିଲେ ଯୋଉ, ହେଇ ବଞ୍ଚିଛି।
ଏଇ ଗୋଟେ ହେଲା ନା?
ନା, ତିନି ଚାରିଟା ଗଛ ଏକାଥରେ ପୋତି ଦେଇଛି। ଗୋଲାପୀ, ନାଲିଆ, ହଳଦିଆ ସବୁ ମିଶେଇକି ପୋତି ଦେଇଛି।
ଏଇ ଗଛଟା ଦେଇ ଦିଆଯିବ।
ସେଇଟା ଦେ ଦେ, ଗୋଲାପଟା ଲଗେଇଛି।
ଏଇଟା?
ହୁଁ।
ଏଇଟା ଗୋଲାପ ଗଛ ନା?
ହଁ, କାଟି ଦେଇଥିଲେ ଯୋଉ ଡାଳଟା ଟିକେ କାଟି ଲଗେଇଛି।
ଏଇଟା ସାରୁ ଗଛ ହେଲାଣି ନା କି ଗଛ ଏଇଟା?
ସେଟା ପରା ଇଏ ମନି ପ୍ଲାଣ୍ଟ।
ଓ, ମନି
ସେଟା କାଟି ଦେଇଥିଲେ, ସେ ଫେର ହେଲାଣି।
ଏତିକି ହେଇଯିବ ନା?
ହଁ, ଏଇଟାରେ ଆଉ ଟିକେ ଗଡ଼େଇ ଦେ ବାଲ୍ଟିଟା।
ଏଇଟା?
ହଁ, ଥାଉ, ବାସ୍ ବାସ୍। ଏଇଟା ଟିକେ ଦେ ନା।
ଏଇଟା ନା?
ଏଇଟା ଆଣିଥିଲେ ସେ ଯୋଉ କିସ ଗଛ, ଫୁଲ ଫୁଟେ। ଏଇ ଆଉ ଯାହା ଅଛି ଏଇ ଡାଳିରେ, ଏଇଠି ମଲି ଫୁଲ ଫୁଟିବ।
ପୁରା ଛାଟିକି ଦେଇଦେବି ନା?
ହଁ, ନା, ସେଇ ମନ୍ଦାର ଡାଳ ମନ୍ଦା ହେଇଯିବା।
ହେଲା ନା?
ହୁଁ, ପଡ଼ିଆ।
ଦେଖ, ସବୁ ବସିଛନ୍ତି ସନ୍ଧ୍ୟାରେ, ବର୍ଷା ହେଉଛି, ସେଥିପାଇଁ ଗେଲୁ ବସିଛି, ମାଉସୀ ମୋର ମୋବାଇଲ ଚଲାଉଛି, ଚିମ୍ପିଆ ହାତ ଟେକିଲାଣି, ଝିଅ ସବୁ ଖାଇକି ଆସିଲେ ପକୋଡ଼ା ନା ଚାଉମିନ ଖାଇଲ? ରଖି ହେଲାନି, ଖାଇଦେଲ। ଆଉ ଗୁଡଲୁ ଭାଇ କିଛି ଆଣିଛ ନା? ଗୁଡ଼ ପକେଇକି ବସିଛି। ଆଣିଛ ନା ପକୋଡ଼ା? ପକୋଡ଼ା ଆସିଛି, ପକୋଡ଼ା ଟିକେ ଖାଇବା, ଗରମ ଗରମ ଭଲ ଲାଗୁଛି। ଏଇଟା କୋଉଠି? ଆମ ଘର ପାଖରୁ ତ?
ପ୍ଲେଟ୍ ନା, ଏମିତି ଖାଇଦେମି, ଭଲ ଲାଗୁଛି ତ ଟେଷ୍ଟ।
ଚାଇନା ସଲ୍ଟ ପକେଇଲେ ହିଁ ପକୋଡ଼ାର ଟେଷ୍ଟ ଆସେ, କିନ୍ତୁ ଚାଇନା ସଲ୍ଟ ବ୍ୟାନ୍ ହେଇଛି।
ହଁ।
ନା ଆଉ।
ଗାଇଜ୍, ମୋତେ ଟିକେ ବାହାରେ ଖାଇବାକୁ ଇଚ୍ଛା ହେଲା, ତ ବାହାରକୁ ମାନେ ଏଇ ଆମ ପାଖାପାଖି ମାର୍କେଟକୁ ଯାଉଛି ଖାଇବା ପାଇଁ। ଆଉ ଆମ ଏଇ ଦେଖ, ସୋନୁ ଫୋନୁ କେମିତି ଭୋକୁଛନ୍ତି ଯିବେ ବୋଲି ମୋ ସହିତ। ଆଜି ଘରେ ତ କିଛି ନନଭେଜ୍ ହେବନି ନା, ତ ମୋତେ ନନଭେଜ୍ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ମୁଁ ଭାବିଲି କି ଟିକେ ବାହାରକୁ ଯାଇକି ଖାଇଦେଇ ପଳେଇ ଆସିବା। ଆଉ ଘରେ ପସନ୍ଦ କରୁନାହାନ୍ତି ବାହାରେ ଯେଉଁ ମୁଁ ଯାଇକି ଖାଉଛି, କିନ୍ତୁ ଜିମ୍ ସାରିକି ଆସିଲା ପରେ ମୋତେ ଟିକେ ନନଭେଜ୍ ନ ଖାଇଲା ଆଉ ଭଲ ଲାଗୁନି। ଭାଇ ଦେଖ ବିରିୟାନୀ, ମୁଁ ସ୍ପେଶାଲି ଭାଇଙ୍କୁ କହିଲି ଚେଷ୍ଟ ପିସ୍ ବନେଇବା ପାଇଁ। ଭାଇ, ଚେଷ୍ଟ ପିସ୍ଟା ଭଲ ହେଇଛି। ପକୋଡ଼ା ଅଛି ନା କ'ଣ? ମାନେ ଗୋଟେ ପିସ୍ ଖାଲି ଦରକାର ବୋଧେ। ମୋ ଘରେ ନେଇକି ଯାଇଥିଲେ ପକୋଡ଼ା, ଆସିଲେ ନା? ହଁ। ହେ ଗାଇଜ୍, ଖାଇବା ଏବେ ସରିଲା, ଆଉ କିଛି ଏଡ଼ିଟିଂ ବି କରିବାର ଅଛି, ଆଉ କାମ ବି ଅଛି, ତ ସାରିବାକୁ ପଡ଼ିବ ଆଜି। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ସାଙ୍ଗମାନେ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ ଗାଇଜ୍, ତ please do like, share and subscribe. Bye, good night, take care, bye bye.